ବହୁତ ଭଲ କଥା। ଆଗକୁ ଶିବରାତ୍ରି ଆସୁଛି, ଆଉ 3-4 ଦିନ ପରେ ଶିବରାତ୍ରି। ଆଉ ଗୋବିନ୍ଦପୁର ପଞ୍ଚାୟତର ରାମଚନ୍ଦ୍ରପୁରର ରାମେଶ୍ୱରଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଇଟା ତ ବହୁତ ଖୁସିର କଥା। ସନାତନ ଧର୍ମର ସବୁଠାରୁ ବଡ଼ ଠାକୁର ହେଉଛନ୍ତି ଶିବ। ତାଙ୍କର ଅନେକ ନାମ, ରାମେଶ୍ୱର ହୁଅନ୍ତୁ, ବକ୍ରେଶ୍ୱର ହୁଅନ୍ତୁ, କାଞ୍ଚନେଶ୍ୱର ହୁଅନ୍ତୁ, ସ୍ୱପ୍ନେଶ୍ୱର ହୁଅନ୍ତୁ, ବିଭିନ୍ନ ନାଁରେ ଅଛନ୍ତି। ଆଉ ଓଡ଼ିଶାର ସବୁଠାରୁ ବଡ଼ ଠାକୁର ଜଗନ୍ନାଥ ଯଦି ହୁଅନ୍ତି, ତାପରେ ଲିଙ୍ଗରାଜ, ଗଡ଼ଲୋକନାଥଙ୍କୁ ବି କୁହାଯାଏ। ବହୁତ ଆନନ୍ଦର କଥା, ବହୁତ ଖୁସି ଲାଗୁଛି। ବର୍ତ୍ତମାନ ମୁଁ ଶୁଣୁଥିଲି, ଏଠି ସ୍ଥାନୀୟ କିଛି ଲୋକ କହୁଥିଲେ ଯେ ଏଠି 5-10ଟା ଭିଲେଜରେ କୌଣସି ମନ୍ଦିର ନାହିଁ, ତେଣୁ ପ୍ରାଣ ପ୍ରତିଷ୍ଠା ଦିବସ ହେଇଛି। ଆଗାମୀ ଦିନରେ ଜାଗରରେ ମଧ୍ୟ ଏଠି ଲୋକ ସମାଗମ ହେବ, ଭଗବାନଙ୍କର ପୂଜା କରିବେ। ଆଉ ସନାତନ ଧର୍ମକୁ ବଞ୍ଚେଇ ରଖିବା ପାଇଁ ଆହୁରି ଅନେକ ମନ୍ଦିର ତିଆରି ହେବାର ଆବଶ୍ୟକ ରହିଛି। ତେଣୁ ଯୁବବନ୍ଧୁମାନଙ୍କୁ ମୁଁ ନିବେଦନ କରିବି, ଯେକୌଣସି ଗାଁରେ ଯେକୌଣସି ମନ୍ଦିର ନଥିବ, ଜଗନ୍ନାଥ ମନ୍ଦିର ହେଉ, ରାମ ମନ୍ଦିର ହେଉ, ଶିବ ମନ୍ଦିର ହେଉ, ତାର ପ୍ରାଣ ପ୍ରତିଷ୍ଠା ଦିବସ କରନ୍ତୁ କି ଲୋକମାନଙ୍କର ଆଧ୍ୟାତ୍ମିକବାଦଟା ବଢ଼ିବ। ମନ୍ଦିର ଭିତରକୁ ଯାଇଥିଲି, ସେଠି ପୁଷ୍ପାଞ୍ଜଳି ଦେଉଥିଲି। ସେଠି ଆମର ମା' ମାନେ ବସିଛନ୍ତି, ବହୁତ ଭଲ ଭାବରେ ଶୃଙ୍ଖଳିତ ହିସାବରେ ନିଜର ବସ୍ତ୍ର ପରିଧାନ କରି ଭଲ ଭାବରେ ଭଗବାନଙ୍କୁ ନିଜକୁ ନିୟୋଜିତ କରିଦେଇଛନ୍ତି। ଭଗବାନଙ୍କ ଭିତରେ ନିଜରେ ପଶି ଯାଇଛନ୍ତି। କାରଣ ଆମ ଭାରତବର୍ଷ ହେଉଛି ହିନ୍ଦୁ ସନାତନ ଧର୍ମର, ସନାତନ ଧର୍ମକୁ ସମସ୍ତେ ଭଲ ପାଆନ୍ତି। ଏଠି ଯେକୌଣସି ଜାତି ହେଉ, ଯେକୌଣସି ଧର୍ମ ହେଉ, ସବର୍ଣ୍ଣ ଅସବର୍ଣ୍ଣ ହେଉ, ହିନ୍ଦୁ ମୁସଲିମ ଶିଖ ଇସାଇ ହେଉ, ସମସ୍ତଙ୍କର ଜନ୍ମ ସନାତନ ଧର୍ମରୁ ହେଇଛି। ତେଣୁ ଆମେ ସନାତନ ଧର୍ମୀ, ଆମେ କେବେ ଧର୍ମ ଚେଞ୍ଜ କରୁନାହାନ୍ତି। ଏଇ ଧର୍ମଟି ସବୁବେଳେ ପ୍ରଚଳିତ ହେଉ। ଆଧ୍ୟାତ୍ମିକତା ଯଦି ବଢ଼େ କେଉଁଠି, ସାରା ବିଶ୍ୱ ଦେଖିଛି ଆଜି ୟୁରୋପ ହେଉ, ଆମେରିକା ହେଉ, ରଷିଆ ହେଉ, ଚାଇନା ହେଉ, ସବୁ ଜାଗାରେ କୌଣସି କୌଣସି ବିଶୃଙ୍ଖଳା ହେଉଛି, ଯୁଦ୍ଧ ହେଉଛି, ଗୃହଯୁଦ୍ଧ ହେଉଛି, ଲୋକଙ୍କ ଭିତରେ ଇମୋସନ୍ ଆସୁନି। ଯଦି ଇମୋସନ୍ ଥାଏ, ସେଇଟା ହେଉଛି ହିନ୍ଦୁସ୍ତାନର ଅଛି। ସେ ଇମୋସନ୍ର କାରଣ ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ବଢ଼ିବା ପାଇଁ ହେଲେ ଏଇଭଳି ମନ୍ଦିର ଦରକାର, ଏଇଭଳି ପରିବେଶ ଦରକାର। ଏ ପରିବେଶର ଯୁବବନ୍ଧୁମାନଙ୍କର ଆଗକୁ ଆସିବା ଉଚିତ।
ମୁଁ ସ୍ତୁତି ଗାହାଣ, ଆଉ ରାମଚନ୍ଦ୍ରପୁର ଗ୍ରାମର ଜଣେ ପିଲା, ଗ୍ରାମବାସୀ।
ଆମେ ଦେଖୁଥିଲୁ ଏ ଯେଉଁ ଶ୍ରୀ ଶ୍ରୀ ରାମେଶ୍ୱରଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ହେଲା, କାଲି ପ୍ରାଣ ପ୍ରତିଷ୍ଠା ହେଇଛି ଦେବଙ୍କର, ଏବଂ ଏଠି ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନେ କାଲି ଉପସ୍ଥିତ ରହିକି ପ୍ରସାଦ ସେବନ କରିଥିଲେ।
ଆଜ୍ଞା।
ଆଜି ମାନେ ଆପଣମାନେ ଏଠି ମା' ମାନେ ସମସ୍ତେ ରହୁଛନ୍ତି। ଆମେ ଦେଖୁଥିଲୁ ଔପଦାଠୁ ଏକ ବିଶାଳ କଳସ ଶୋଭାଯାତ୍ରା ହେଇକି ଆସୁଥିଲା। ତ ଏ ବିଷୟରେ କ'ଣ ଆପଣଙ୍କ ମତାମତ?
ହଁ, ଆମ ପାଖ ଆଖ ଅଞ୍ଚଳରେ ଗୋଟେ ଶିବ ମନ୍ଦିର ନଥିଲା, ଯାହା ହଉ ଗୋଟେ ଶିବ ମନ୍ଦିର ହେଇଛି ଆଉ ଆମେ ସମସ୍ତେ ବହୁତ ଖୁସି। ଆଉ ଆମେ ସମସ୍ତେ ବ୍ରତ କରୁଛୁ ଆଉ ଯାଇଥିଲୁ କଳସ ବୁଡ଼େଇବା ପାଇଁ, ଶୋଭାଯାତ୍ରାରେ ଯାଇଥିଲୁ, ବ୍ରତ କରିଛୁ। ଆଉ କାଲି ବି ବହୁତ ସଂଖ୍ୟାରେ ଆସିଥିଲେ, ସବୁ ଭକ୍ତମାନେ ଆସିଥିଲେ, ପ୍ରସାଦ ସେବନ କରିଛନ୍ତି, ପୂଜା କରିଛନ୍ତି, ଯାଇଛନ୍ତି। ଆଜି ବି ବହୁତ ଆସିକି ଗଲେଣି, ଆସିବେ ପୁଣି ସନ୍ଧ୍ୟାବେଳକୁ ଆସିବେ। ଆଉ ବହୁତ ଖୁସି ଲାଗୁଛି ଗୋଟେ ମନ୍ଦିର ହେଇଛି ଆଉ।
ସାହୁ, ମୁଁ ଭୁବନେଶ୍ୱରରୁ ଆସିଥିଲି। ଏଠି ରାମଚନ୍ଦ୍ରପୁର ମୋର ବନ୍ଧୁ ଘର। ତେଣୁ ଭୁବନେଶ୍ୱରରୁ ଆଜ୍ଞାମାଳ ଆଣିବା ଠାରୁ ଏ 3 ଦିନ ରହି ଏଠି ଠାକୁରଙ୍କର ଯାହା ସେବା କରିବା କଥା ମୁଁ କରୁଛି। ସମସ୍ତେ ଖୁସି ଅଛନ୍ତି, ଅଞ୍ଚଳବାସୀ ବି ବହୁତ ଖୁସି ଅଛନ୍ତି।
ମୋ ନାଁ ଶ୍ରୀ ପଞ୍ଚାନନ ନାୟକ। ମୁଁ ଏଇ ରାମଚନ୍ଦ୍ରପୁର ଗ୍ରାମର ଅଧିବାସୀ। ଆମର ଏଇ ପାଖଆଖ 6-7 ଖଣ୍ଡ ଗାଁରେ ଶିବ ମନ୍ଦିର କେଉଁଠି ନଥିଲା। ଏଇ ଆମର ଜଣେ ଦାତା ଥିଲେ, ସେ ଯାହା ହଉ ସେ ତାଙ୍କର କଣ୍ଠରେ କେମିତି ଠାକୁର ବିଜେ କଲେ, ସେ ଶିବ ମନ୍ଦିର କରିବା ପାଇଁ ପ୍ରୟାସ କଲେ। ସେ ଆମମାନଙ୍କର ସହଯୋଗ ଲୋଡ଼ିଲେ ଏବଂ ତାଙ୍କୁ ଆମେ ସହାୟତା ଯୋଗାଇ ଦେଲୁ। ତାଙ୍କର ପ୍ରଚେଷ୍ଟାରେ ଆମମାନଙ୍କ ସହଯୋଗରେ ସେ ମନ୍ଦିର ପ୍ରତିଷ୍ଠା ହେଇଛି। ଏବଂ ଏ ଯେଉଁ 3 ଦିନ ଧରି କାର୍ଯ୍ୟକ୍ରମ ହେଲା, ଏ 3 ଦିନ ଧରି କାର୍ଯ୍ୟକ୍ରମରେ ବହୁତ ଶ୍ରଦ୍ଧାଳୁ ବା ଏଇ 5-6 ଖଣ୍ଡ ଗାଁର ଶ୍ରଦ୍ଧାଳୁମାନେ ସମସ୍ତେ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ଭିତରେ ପ୍ରସାଦ ସେବନ କରିକି ଯାଇଛନ୍ତି। ଆଜି ହେଉଛି ଆମର ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ମଧ୍ୟ ଆମର ଅତିଥିମାନେ ଆସିଥିଲେ ଏବଂ ପ୍ରସାଦ ସେବନ ଚାଲିଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଯୋଗ ଦେଇଛନ୍ତି।
ମୁଁ ହରିହର ମହାନା, ରାମଚନ୍ଦ୍ରପୁର।
ଆପଣ ଏଭଳି ଏକ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଆପଣଙ୍କର ମାନସିକତା କାହିଁ ଜନ୍ମିଲା, ସେ ବିଷୟରେ ଟିକେ ଧାରଣା ଦେବେ ଆମର ଦର୍ଶକମାନଙ୍କୁ।
ମୁଁ ପ୍ରଥମରୁ ଏଇ 10 ବର୍ଷ ପୂର୍ବରୁ ମୁଁ ଗୋଟେ ମାନସିକ ରଖିଥିଲି ଯେ କରିବା ପାଇଁ, ସେଥିପାଇଁ ତ କଲି। ମୋର ଜଣେ, ମୁଁ ବହୁତ ପ୍ରୋବ୍ଲେମରେ ଥିଲି, ତ ଠାକୁରଙ୍କୁ ମୁଁ ଟିକେ ମହାଦେବକୁ ବହୁତ ମାନେ, ତ ମହାଦେବଙ୍କୁ ଯେଉଁ ପ୍ରୋବ୍ଲେମରେ ପଡ଼ିଥିଲି ସେତେବେଳେ ମହାଦେବଙ୍କ ପାଖରେ ଗୋଟେ ମାନସିକ ରଖିଥିଲି, ମୁଁ ଆଗ ସେ ପ୍ରୋବ୍ଲେମ୍ ଉଧାରି ଯିବି ତ ମୁଁ ମନ୍ଦିରଟେ କରିବି ବୋଲିକି।
ଆପଣଙ୍କ ମାନସିକତା ପୂରଣ ହେଲା, ଯେଉଁ ଆପଣଙ୍କର ଯେଉଁ ମନସ୍କାମନା ଥିଲା, ଆପଣଙ୍କର ଯେଉଁ ସମସ୍ୟା ଥିଲା, ସମସ୍ୟା ଦୂର ହେଇଗଲା ପରେ ଆପଣ ଏଭଳି ଗୋଟେ ମାନସିକତା ନେଲେ।
ଆଜ୍ଞା, ମୁଁ ସବୁ ମୋର ଯେଉଁ ଜାଗାରେ ମୁଁ ଯାହା କରିବାର ଥିଲା ସେ କରିକି ମୋ ଠାକୁରଙ୍କର ମନ୍ଦିରଟିଏ କଲୁ।
ଘରଟା ଏଇ ଗାଁରେ?
ଆଜ୍ଞା।
ଧନ୍ୟବାଦ। ଆପଣ ଦେଖୁଥିଲେ ରାମଚନ୍ଦ୍ରପୁରର ବାସିନ୍ଦା ହରିହର ଭାଇ, ସେ ତାଙ୍କର ଏକ ସମସ୍ୟା ଭିତରେ ଥିଲେ। ସେ ସମସ୍ୟା ସେତେବେଳେ ନିଷ୍ଠାର ସହିତ ସେ ଭଗବାନଙ୍କୁ ଡାକିଥିଲେ, ଶିବଙ୍କୁ, ଭଗବାନ ଶିବଙ୍କୁ, ଏବଂ ଶିବ ତାଙ୍କ ଦୁଃଖ ଶୁଣିଥିଲେ। ଦୁଃଖ ଦୂର ହୋଇଗଲା ପରେ ତାଙ୍କର ଯେଉଁ ମାନସିକତା ଥିଲା ଯେ ମନ୍ଦିରଟେ ପ୍ରତିଷ୍ଠା କରିବେ, ଇଏ ସର୍ବସାଧାରଣଙ୍କର ଉଦ୍ଦେଶ୍ୟରେ ଏହା ସାର୍ବଜନିକ ଜନୀନ ଅନୁଷ୍ଠାନ ହେବ, ଏବଂ ସେ କଥା ସଫଳ ହେଲା ପରେ ସେ ଅନୁଷ୍ଠାନ ତିଆରି କଲେ ଏବଂ ତାହା ଏବେ ସଫଳତାର ଶେଷ ସୀମାରେ ପହଞ୍ଚି। ଧନ୍ୟବାଦ ନନା। ଆମେ ପୁଣି ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ଶ୍ରୀ ଶ୍ରୀ ରାମେଶ୍ୱରଙ୍କର ନିକଟରେ ପ୍ରାର୍ଥନା କରୁଛୁ, ଆପଣଙ୍କର ଯେଉଁ ମାନସିକତା ଥିଲା ସେ ମାନସିକତା ପୂର୍ଣ୍ଣ ହେଉ। ଆପଣଙ୍କର ଏ ଯେଉଁ ସାଧୁ ଉଦ୍ୟମ, ଏ ସାଧୁ ଉଦ୍ୟମକୁ ଅଶେଷ ଧନ୍ୟବାଦ।